ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲି, ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ସ ଅଫ୍ ମୋନାଲିର ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ଏଇଟା ହେଉଛି ଗୋଟେ କ'ଣ କହନ୍ତି ନା ସ୍ପେଶାଲ୍ ଡେ। ଏଇଟା ମନେ ପଡ଼ୁନି, ଜ୍ୟେଷ୍ଠ ମାସର ଶେଷ ଆଉ ଶେଷ ପୂର୍ଣ୍ଣମୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମେ ଗରମରୁ ଗୁଳୁମୁଳିରୁ ବଞ୍ଚିବା ପାଇଁକା ସ୍ନାନ କରିଥାଉ, ସେମିତି ଏଇଟା ଗୋଟେ ବିଶିଷ୍ଟ ସ୍ନାନ ପୂର୍ଣ୍ଣମୀ ଇଏରେ ପ୍ରଭୁଙ୍କ ସ୍ନାନ କରାଇବା ପାଇଁ ଏ ଦିନଟାକୁ ଇଏ କରାଯାଏ, ମାନେ ପାଳନ କରାଯାଏ। ତ ସେଇଠି ପବିତ୍ର ସ୍ନାନ ପୂର୍ଣ୍ଣମୀ ଅବସରରେ ମୁଁ ଓଡ଼ିଆ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ସ୍ନାନ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆପଣମାନେ ମେ ବି ଆଜି ଆସିଥିବେ ସମସ୍ତେ ପୁରୀ ବୁଲିବା ପାଇଁ, ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଅବଶ୍ୟ କିନ୍ତୁ ମୁଁ ଯାଇନି, କାରଣ ଦେଖିକିରି ଯିବା କଥା ସେ ଜାଗାକୁ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣମୀ, ତ ଆଜି ବହୁତ ହି ଭିଡ଼ ଥାଏ ସେଠି। ଆଉ ଗରମ ଯେହେତୁ ଅଧିକ ହେଉଛି, ମେ ବି ନ୍ୟୁଜ୍ରେ ଆଜି ଦେଉଥିଲା କି ଜଣେ କେହି ରାଜସ୍ଥାନ ପଟର ବୋଧେ ମାନେ ସ୍ପଟ୍ ଡେଥ୍ ହେଇଯାଇଛି ଜଣଙ୍କର। ତ ଏଇଟା ଯେହେତୁ ବହୁତ ଏଇ ବର୍ଷ ମେ ବି ବହୁତ ଗରମ ହେଉଛି, ଅସହ୍ୟ ଗରମ ହେଉଛି, କହିବାକୁ ଗଲେ ଅଂଶୁଘାତ ଟାଇପ୍ର ଇଏ ହେଇଯିବ। ତ ଆପଣମାନେ ପ୍ରଥମେ ନିଜ ଶରୀରକୁ ଦେଖନ୍ତୁ, ତାପରେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ। କାରଣ ପ୍ରଭୁ କହିନାହାନ୍ତି କି ମୋତେ ପାଖରୁ ଆସିକି ଦେଖ। ଯେମିତିକି ବାଲି ରଥରେ ବି ପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥିଲେ, ସେମିତି ଆପଣ ଘରେ ବସିକି ପ୍ରଭୁଙ୍କୁ ଡାକିଲେ ବି ପ୍ରଭୁ ନିଶ୍ଚୟ ଦର୍ଶନ ଦେବେ। ଫ୍ରେଣ୍ଡସ୍, ଆଉ ଆଜିର କିଛି କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ନିଜେ ତ ସୁଟିଂ କରିନି, ବଟ୍ ଗୋଟେ ଫ୍ରେଣ୍ଡଠୁ ମାଗିକି ଆଣିଥିଲି। ତ ଆପଣଙ୍କୁ ସେଇଟା ଆଜି ନିଶ୍ଚୟ ସେୟାର କରିବି। ଆପଣମାନେ ସେଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମୀର କିଛିଟା ଦୃଶ୍ୟ ଦେଖିପାରିବେ। ଆଜି ପୁଣି ବି କୁହାଯାଉଛି କି କୁଆଡ଼େ ମହାସ୍ନାନ ଆଜି ବି ହେଇଛି। ମେ ବି କ'ଣ ପ୍ରୋବ୍ଲେମ୍ ହେଇକିରି ମନ୍ଦିର ଭିତରେ ମହାସ୍ନାନ ବି ପ୍ରଭୁଙ୍କର ହେଇଛି। ମାନିବାକୁ ପଡ଼ିବ ସେ ଯେଉଁ ପୂଜାରୀ ଭାଇମାନଙ୍କୁ, ମାନେ କି ଏତେ ପାଣି ମେ ବି କହୁଛନ୍ତି କି 76 ଗରା ବୋହିକି ଆଣିଲା ପରେ ପୁଣି ମହାସ୍ନାନ ପାଇଁକା ପ୍ରଭୁ ଇଏ କଲେ। ତ ପ୍ରଭୁଙ୍କ ନୀଳାରେ ତ କିଏ ବି କ'ଣ କରିପାରିବ। ଆଉ ଆଜି ତ ସ୍ନାନ ପୂର୍ଣ୍ଣମୀ, କାଲିଠୁ ଅଣସର ଷ୍ଟାର୍ଟ ହେଇଯାଉଛି। ଆଉ 20 ତାରିଖ ବେଳକୁ, 20 ତାରିଖ ତ 18, 19 ତାରିଖ କି 18 ତାରିଖ ବେଳକୁ ମେ ବି ଉଭା ମାସିଆ ହେବ, ଯେଉଁଠିକି ନେତ୍ର ଦର୍ଶନ ପୁଣି ଆରମ୍ଭ ହୋଇଯିବ। ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମୁଁ ରଥଯାତ୍ରାର କିଛିଟା ଭିଡ଼ିଓ କ୍ଲିପ୍ସ ନିହାତି ଦେବି। ଆଉ ଏବେ ଡେରି ନକରି ଚାଲନ୍ତୁ ପ୍ରଭୁଙ୍କର ସେ ମାନେ ପ୍ରଭୁଙ୍କର ସ୍ନାନ ଯାତ୍ରା ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଲାଇକ୍ ଏବଂ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ହଁ, ଚ୍ୟାନେଲ୍ ପେଜ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାହିଁକିନା ମୋର ଆଗକୁ ଆସୁଥିବା ଭିଡ଼ିଓର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏତିକି କହିକି ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।